ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁ। ଆଶା କରୁଛେଁ ସମସ୍ତେ ବହୁତ ଭଲ୍ସେ ଥିବେ। ଆଉ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଗକେ ଦେଖୁନ୍, ଇଟା ଆୟାନ ସକାଲୁ କାଣା କରୁଛେ।
ଇନା କରିନେମି।
ତାରପରେ ଇଟା ଦେଖୁନ୍, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ, 2 ଦିନ ହେଇଯାଇଥିଲାନ ଆସବାରଟା, ବାକି ମୁଇଁ ଇଟା ନାଇଁ ଖୁଲିଥେଇନ। ଆଜକା ତାର୍ ଇଟା ସରଲା ବେଲେ ମୁଇଁ ଆଜକା ଖୁଲଲି ହେଟା। କେ ଦେଖୁନ୍, ଇଟା କଭର୍ ବି ସାଇଡ଼୍କେ ଅଛେ ତେଲନ। ଆଉ ଏଇଟା ଆୟାନ ଶୁଇଥିଲା, ସକାଲୁ ଟିକେ ଉଠିଛେ, ସକାଲୁ ବେଲେ 10 ବଜେ ଆଡ଼େ। ତାରପରେ ଏଇଟା ଭଞ୍ଜା ତାକର ଡିବେଟ୍ରେ ସିଲେକ୍ଟ ହେଇଛନ୍ ତାକର ସ୍କୁଲରେ, ବେଲେ ପାଖର୍ ଗାଁ ଇ ଫ୍ୟାକ୍ଟ୍ରି ସ୍କୁଲକେ ଯିବାର୍ ଲାଗି ଏଇଟା ପ୍ରାକ୍ଟିସ୍ କରୁଛନ୍। ବେଲେ ତାକର୍ ମା କହିଥିଲେ ଭିଡ଼ିଓ ଟିକେ ବନେଇକରି ପଠେଇ ନେବ ବୋଲିକରି, ବେଲେ ତାକର୍ ଏଇଟା ଭିଡ଼ିଓ ସୁଟିଂ ଚାଲିଛେ। ଆଉ ସିଆଡ଼େ ମା ଆୟାନକେ ଧରିଥିଲେ, ଏନ୍ତା ତାକର୍ ଭାଷଣ ଶୁନି ଶୁନି ଆୟାନ ଶୁଇ ପଡ଼ଲା। ତ ଆଗକେ ଅଛେ, ମୁଇଁ ଇଟା ସୋଚ୍ ସୁଟିଂ କଲାଟାରେ ଦୁଇ ତିନି ଥର ଏନ୍ତା କହେସନ୍, ବେଲେ ପହେଲା ଥରଟାକେ ମୁଇଁ ଇଟା ସୋଚ୍ ଏନ୍ତା ଟିକେ ଭଏସ୍କେ ଅଫ୍ କରିନେଇଛେଁ। ଆଉ ଆଗକେ ଅଛେ, ଦେଖିବେ କେନ୍ତା ଭାଷଣ ଦଉଛନ୍ ଯେ, ଆଉ କମେଣ୍ଟରେ ବତାବେ କେନ୍ତା, ବେଲେ ଭଲ୍ ଦଉଛନ୍ କି କେନ୍ତା ଯେ କମେଣ୍ଟରେ ବତାବେ। ତ ଦେଖୁନ୍, ଆମକୁ ତ ଭଲ୍ ଲାଗଲା ଯାହା ବି କହେଲେ, ଯେନ ବି ଟିକେ ଭୁଲ୍ ଚୁକ୍ ହଉଥିଲା ଆମେ ବତେଇ ନଉଥିଲୁ। ତ ଦେଖୁନ୍, ଏଇଟା ଆୟାନ ଶୁଇ ପଡ଼ଲାନ, ଆଗକେ ଦେଖୁନ୍ କେନ୍ତା କହୁଛନ୍।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋତେ ଆଜି ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟବସ୍ତୁ ଉପରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶରୀରର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଦେହର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେବ ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଆବଶ୍ୟକ। ପ୍ରତ୍ୟେକ ଲୋକ ଉପଯୁକ୍ତ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନହେଲେ ଆମେ କୌଣସି କାମ ଠିକ ସମୟରେ ସଠିକ ଭାବରେ କରିପାରିବା ନାହିଁ ଏବଂ ବହୁତ କଷ୍ଟ ପାଇବା। ତେଣୁକରି ଆମେ ଉପଯୁକ୍ତ ସ୍ୱାସ୍ଥ୍ୟ ପାଇବା ପାଇଁ ନିୟମିତ ଭାବରେ ଯୋଗ, ଆସନ, ପ୍ରାଣାୟାମ, ଖେଳକୁଦ ଇତ୍ୟାଦି କରିବା ସହିତ ନିୟମିତ ଭାବରେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ଉଚିତ। ଏସବୁ କଲେ ଆମ ଉଭୟ ମନ ଓ ଶରୀର ସୁସ୍ଥ ରହିବ। ଜଣେ ଗରିବ ଲୋକର ସ୍ୱାସ୍ଥ୍ୟ ଭଲ ଥିଲେ ସେ ସୁଖରେ ଦିନ ଅତିବାହିତ କରିପାରିବ, କିନ୍ତୁ ଜଣେ ଧନୀ ଲୋକର ସ୍ୱାସ୍ଥ୍ୟ ଭଲ ନଥିଲେ ସେ ସୁଖରେ ଦିନ ଅତିବାହିତ କରିପାରିବ ନାହିଁ, ବହୁତ କଷ୍ଟ ପାଇବ ଏବଂ ତା ପାଖରେ ଯେତିକି ଘର, ଜମି, ବାଡ଼ି, ଟଙ୍କା ପଇସା ଥାଉ ନା କାହିଁକି, ସେ ସମୟରେ ତାର କୌଣସି ସାଥ ଦେବ ନାହିଁ। ସେଥିପାଇଁ ପୃଥିବୀର ସବୁ ସମ୍ପଦ ଠାରୁ ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ। ଯୋଗ, ବ୍ୟାୟାମ, ପ୍ରାଣାୟାମ କରିବ ଯଦି ପ୍ରତିଦିନ, ସୁସ୍ଥ ରହିବ ତୁମେ ଜାଣ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ନମସ୍କାର।
ଯା ଯା।
ହେ ଆଡ଼କେ ଯାଇ ଦିଅ ନା ହେଲେ।
ଯା ଯା।
ହଁ, ଯାଇ ଦିଅ, ଯାଇ ଦିଅ। ଆରେ।
ଯା।
ହଁ, ଯାଉଛେ, ଚାଲ ଚାଲ।
ଯା।
ଖସରି ନିଅ ମା, ତମେ ଢୁକି ତ ଛୁଆର ଦିହିକେ ଦିହି ଦୁଆକେ ଗଲା ବେଲ ତମର।
ବାଟ।
ନୟନ ପିତୁଳା। ହଁ, ଦେ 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 ଦେ।
ତାରପରେ ଏଇଟା ଦେଖୁନ୍, ରାତିର ଲାଗି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ। ଆଉ ଆଜକା ମୁଇଁ ବନଉଛେ ରୁଟି।
ଆଉ ତାର୍ ସାଙ୍ଗେ ତରକାରୀଟା ବନେଇ ନଉଛେନ ପହେଲା। ଇଟା 6:30 ବଜିଥିଲାନ। ଆଉ ଯେ ତରକାରୀକେ ଇଟା ରାନ୍ଧି ନଉଛେଁ, ଆଉ ପଛେକା ଅଟା ଚିଟକିମି ବୋଲିଥିଲି, ବାକି ମା ଚିଟକିଲେ ଅଟା, ଆୟାନ କାନ୍ଦଲା ବେଲେ ମୁଇଁ ତାହାକେ ଧରଲି। ଆଉ ଯେ ତାର୍ ଶୁଇବାର୍ ଟାଇମ୍ ବି ହେଇଯାଇଥିଲାନ, ବେଲେ ଶୁଇ ପଡ଼ଲା କହ ତ ଟିକେ, ବେଲେ ଭଲ୍ ନାଇଁ ଲାଗୁଥାଇ କିନି, ଇହାଦେ ଆଜକା ଭଲ୍ ଲାଗ୍ଲାନ। ତ ଭଲ୍ ନାଇଁ ଲାଗୁଥାଇ ବେଲେ ଟିକେ ବାକି ହେଟା ଟିକେ କାନ୍ଦଲା। ତ ମୁଇଁ ଖାଲି ତରକାରୀ ବନାଲି ଆଉ ମା ଅଟା ଚିଟକିଲେ, ରୁଟି ରୁଟା ବନାଲେ ତାପରେ। ଆଉ କାଣା କାଁ ଏଟା ମାମା ଠିକ୍ ଆସିଥିଲେ 5 ବଜେ ଆଡ଼େ। ଆଉ ଆମର୍ ଘରକେ ହେଟା ପାରା ଗୁଟେ ବେଲେ କିନି ଉପରେ ଏନ୍ତା ଥିଲା, ଆଉ ସେ ପାଉଁଜି ବାଟେ କରି ପଲେଇ ଯାଇଥିଲା ତଲକେ। ତ ବାରଣ୍ଡାରେ ହେଟା ଥିଲା, ତ ଉଡ଼ି କରି ଯାଇ ନା ପାରୁଥେଇ ସେ, ମାନେ କି କେନ୍ ବାଟେ ଯିମି ବୋଲିକରି ହେନ୍ତା ଭାବିଥିବା ବାଗିର୍ ଲାଗୁଛେ। ଆଉ ଯେ ମାମା, ମା, ମୁଇଁ ଆଉ ଆୟାନ ସବ୍ ହେଟା ଖେଦି ଖୁଦା ଲାଗୁଥିଲୁ। ତାରପରେ ମାମା ହସୁଥାନ୍ ପଛେ, ମା ଟିକେ ଏନ୍ତାଟା ମାନେ ଖିଲେଇ କୁଲ୍ଲା ନେସନ୍ ବେଲେ ହେଥିର୍ ଲାଗି ବୋଲିକରି। ତ ହେନ୍ତା କରି ପାରାକେ ଖେଦଲୁ। ଏଟା ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତାରପରେ ମାମା ଥିଲେ ଆଉ ଆମେ ଆୟାନକେ ହେଟା ରେଡ଼ି ରୁଡ଼ା ଟିକେ କଲୁ ଆଉ ଭିଡ଼ିଓ ଫୁଟା ଫଟୋ ଫୁଟା ଟିକେ ହେଟା ଉଠାଲୁ। ଆଉ ଏନ୍ତା କରି କରି ହେଟା 6 ବାଜିଗଲା କି ତାରପରେ ମୁଇଁ ଯାଏସି ରନ୍ଧାବଢ଼ା ଷ୍ଟାର୍ଟ କରସି ବଏଲି, ଆଉ ହେଟା ତରକାରୀକେ ବସେଇ ନଉଛେନ। ଆମେ ଡାଇରେକ୍ଟ ହେଟା କୁକର୍ରେ ରାନ୍ଧୁଛେଁ। କୁକର୍ରେ ଏଇଟା ଦେଇକରି ସିଧା ଡାଇରେକ୍ଟ ମସଲାକେ ସନ୍ତଲି ନଉଛେଁ। ଆଉ ତାରପରେ ଆଲୁ ଆଉ ଚନାକେ, ଆଲୁକେ, ସରି, ଚନାକେ ଆଗରୁ ବୁତରେଇ ନେଇଥିଲେ ନ ମା, ଖାନା ପିନା ସରିଲା କି 1-1:30 ବଜେ ଆଡ଼େ ହେନ୍ତା ବୁତରେଇ ନେଇଥିଲେ ଚନାକେ। ଆଉ ମୁଇଁ ଆଲୁ ଦୁଇଟାକେ ଏନ୍ତା କାଟି ଛାଞ୍ଚି କରି ଛୋଟ୍ ଛୋଟ୍ କରି କାଟି ନେଇଛେଁ। ଆଉ ତାର୍ ଉପରେ ମୁଇଁ ଏକା ଏଇଟା ମସଲା ସନ୍ତଲି ସାରିଲା ପରେ ମୁଇଁ ଦେଇନେମିନ ତାର୍ ଉପରେ ବୋଲି ଭାବୁଛେଁ। ଆଉ ତରକାରୀ ବି ବହୁତ ଭଲ୍ ଲାଗୁଥିଲା, ଏନ୍ତା ଡାଇରେକ୍ଟ କଲେ ବି ଭଲ୍ ଲାଗ୍ସି। ତ ହେନ୍ତା କଥା। ତାରପରେ ଏଇଟା ଭଞ୍ଜାକେ ଟାଇମ୍ ପଚରାଲି, ଟାଇମ୍ କେତେ ହେଇଛେ ବୋଲିକରି। ଦେଖୁନ୍, ଏଇଟା 6:30 ବାଜିଥିଲା। ତାରପରେ ଏଇଟା ଦେଖୁନ୍, ଆଲୁ ଆଉ ଚନାକେ ଏଇଟା ଏନ୍ତା କରି ମୁଇଁ ଧୁଇଥିଲି ନ ଚାପେ, ଆଉ ଫେର୍ ଥରେ ଟିକେ ବାଗିର୍ ପାଏନ୍ ଏଟା ଦେଇ ଦୁଆ କରି ଏଟା ଭଲସେ ଏନ୍ତା ଦେଇ ନଉଛେଁ। ଆଉ ଡାଇରେକ୍ଟ ତିନ୍ ଚାରିଟା, ତିନିଟା ଆଡ଼େ ସିଟି ମାରଲା କି ମୁଇଁ ବନ୍ଦ କରିନେଲି। ମାନେ କି କୁକର୍ ଜାନିକରି କେନ୍ ଗୁଟେ ଗୁଟେ କୁକର୍ ନୁ ଅଛି ଯେ ଗୁଟେ ଯୁଡ଼େ ସିଟି ନୁ ବି ହେଇଯାଏସି, କିନ୍ତୁ ଚାରିଟା ପାଞ୍ଚଟାରେ ବି ନାଇଁ ହୁଏ ବୋଲେ ହେନ୍ତା। ଆମର ଏ ତିନିଟା ଚାରିଟା ସିଟି ଆଡ଼େ ଦେଲା ଆଉ ମୁଇଁ ବନ୍ଦ କଲି। ଆଉ ତରକାରୀ ବହୁତ ଭଲସେ ହେଲା। ଆଉ ମୁଇଁ ତରକାରୀର ଭିଡ଼ିଓ ବି ଆଉ ନାଇଁ ଦେଖେଇନ ସିଆଡ଼େ, ହେଥିଲାଗି।
ଇହାଦେ ଟାଇମ୍ ହେଇଛେ 6:30, ଆଉ ମୁଇଁ ଇଟା ଚନା ଆଲୁ ତରକାରୀ ବସେଇଛେଁ। ଆଉ ଅଟାକେ ଯାସି ଚିଟକିମି, ପଛେକା ରୁଟି ବନାମି। ଚିଟକି କରି ଟିକେ ଥୁଇ ନେଇଥିଲେ ଯେନ୍ତା କରି ହେଲେ ଫୁଲବା, ହେଥିର୍ ଲାଗି ବୋଲିକରି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଯେନ୍ମାନେ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍, ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଫେର୍ ଅଟା ଚିଟକିମି, ରୁଟି ବନାମି, ତ ଦେଖାମି ଯାହା ହେଇପାରବା। ଯାସି ଆୟନକେ ତେଲ ମଖାବି ଇହାଦେ। ତ
ନାଇଁ ଦେଖିଲ ଘେସରିଲା ପିଲା ଇହାଦେ ଟିକେ ହିଁ ଗଲୁ।
କେତେ ରଡୁଛି ରେ ଆଉ। ଜାନୁଛେ ଫଟୋ ରେ ବୁଢ଼ା।
ହଁ, ଜାନିକରି।
ହଁ।
Okay, bye.
Okay, bye.
Babli କି କର ଦେଖବା ତୋର ମାଉସୀ କର।
ତାରପରେ ଏଇଟା ଆୟାନ ଖେଲୁଛେ ଦେଖୁନ୍। ତେଲ୍ ନାଇଁ ମାଖିଥେଇନ, ଏଇଟା ମୁଇଁ ତେଲ୍ ତୁଲା ନେଇ ଯାଉଛେଁ ତାର୍ ତେଲ୍ ମାଖିବା, ତାରପରେ ମେଡ଼ିସିନ୍ ତାର୍ ସବୁ ଖାନା ପିନା ସବୁ ଆନ୍ମି। ଆଉ ଇଆଡ଼େ ଖେଲୁଛେ, ଆଉ ତାର୍ ସାନ ନାନା ବି ଫୋନ୍ କରସନ୍ ବେଲେ ଏଇଟା କଥା ବି ଟିକେ ଲାଗଲା। ଆଉ ଏନ୍ତା କରି ତ ଟିକେ ପରେ ତେଲ୍ ମାଖଲା କହ ତ। ଇହାଦେ ଏନ୍ତା ଖେଲୁଛେ ବେଲେ ଆଉ ନାଇଁ କରିନ, ଆଉ ଖାଲି କିଲଉଛେ। ଆଉ ଏଥର ରଙ୍ଗ୍ବା ବାଗିର୍ ଲାଗୁଛେ ଯେ ଟିକେ ହେନ୍ତା କରୁଛେ। ଦେଖିଥିବେ ଆପଣମାନେ ଟିକେ ବାଗିର୍ ଆଗରୁ ଯେନ୍ ମା ସୋଫାରେ ଯେନ୍ ରଖିଥିଲେ ତାହାକେ। ତ ହେନ୍ତା କରି କରି ଆଜିର ଦିନଟା ଏନ୍ତେ ହିଁ କଟିଗଲା। ଭାଷଣ ଭାଷଣ ଭଞ୍ଜା ଆଜକା ଦେଇ ଯାଇଛନ୍ ବେଲେ ମୁଇଁ ଯେନ୍ ଭଏସ୍ ଦଉଛେଁ, ଆଜକା ଦେଇ ଯାଇଛନ୍। କେନ୍ତା କେନ୍ତା କରିଥିବେ ଯେ ଆସ୍ଲେ ପଚରାମା। ତ ନାଇଁ ଆସ୍ବାର୍ ତେଲ୍ ଇହାଦେ ଟାଇମ୍ ହେଇଛେ 3:30, ହଁ, 3:28 ହେଇଛେ। ତ ଆସ୍ଲେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି କେନ୍ତା କେନ୍ତା ପ୍ରାଇଜ୍ ପେଲେ କି ନାଇଁ ପେଲେ, କେନ୍ତା କେନ୍ତା କଲେ ଯେ। ତ ଦେଖୁନ୍, ସବୁ କାମ୍ ଧାମ୍ ସରିଲା ଆଉ ଇଟା 9:10 ଆଡ଼େ ହେଇଯାଇଥିଲା। ହଁ, 9:10 ଆଡ଼େ, 9:15 ଆଡ଼େ ହେଇଯାଇଥିଲା ନ। ଆଉ ମୁଇଁ ଇହାଦେ ଖାଉଛେଁ। ଏଇଟା ଦେଖୁନ୍, ଠିକ୍ ଗରମ ଗରମ ଆନିଥିଲି, ଏଇଟା ଶୀତଲି ଯାଇଥିଲା ନ, ଆୟାନ କାନ୍ଦଲା ବେଲେ ଧରଲି। ତ ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗଲେ please like, share and subscribe କରବାର୍ କେ ନା ଭୁଲବେ। ରହୁଛେଁ, ଟାଟା।